ଅଛି। ଯାହା କହନ୍ତି ପ୍ରଣୟୀ ପକ୍ଷ, ପ୍ରଣୟିନୀ ପକ୍ଷ, ଉଭୟ ପକ୍ଷର ସୁଖ ଅଛି। କିନ୍ତୁ ବିଷୟ ଜାତୀୟ ସୁଖ, ଆଶ୍ରୟ ଜାତୀୟ ସୁଖ, ଦୁଇ ପକ୍ଷର ସୁଖ। କୃଷ୍ଣ ବିଷ ବିଗ୍ରହ, ଭକ୍ତ ପ୍ରେମୀ ଭକ୍ତ ଆଶ୍ରୟ ବିଗ୍ରହ, କାହାର ସୁଖଟା ଅଧିକ? ସେ କୃଷ୍ଣ ନିଜେ କହିଲେ ବିଷ ଜାତୀୟ ସୁଖ ଓ আমার ଆସ୍ୱାଦ ଆମା হইতে କୋଟି ଗୁଣ ଆଶ୍ରয়ের ଆହ୍ଲାଦ। ବିଷ ଜାତୀୟ ସୁଖ ମୁଁ ଆସ୍ୱାଦନ କରୁଛି, କିନ୍ତୁ ତା ଅପେକ୍ଷା କୋଟି ଗୁଣ ଆଶ୍ରୟ ଆହ୍ଲାଦ। ଆଶ୍ରୟ ଜାତୀୟ ସୁଖ ହଉଛି କୋଟି ଗୁଣ, ସେ କୋଟି ଗୁଣରେ ଅଧିକ ଆସ୍ୱାଦନ କରୁଛି। ତେଣୁ ଆଶ୍ରୟ ଜାତୀୟ ସୁଖ ପାଇତେ ମନ ଧାয়, ଯତ୍ନେ ଆସ୍ୱାଦନ ନାରୀ କି କରିବ ପାଏ। ଏ ତ ବିଷ ବିଗ୍ରହ, ସେ କେମିତି ଆଶ୍ରୟ ଜାତୀୟ ସୁଖଟା ଆସ୍ୱାଦନ କରିବେ? ତେଣୁ ମନରେ କ୍ଷୋଭ ଆସୁଛି, ମନରେ ଉତ୍କଣ୍ଠା ଆସୁଛି, ମନ ଧାଉଁଛି। କଭୁ ଯଦି ଏଇ ପ୍ରେମାର ହୋଇ ଆଶ୍ରୟ, ତବେ ପ୍ରେମାନନ୍ଦେର ଅନୁଭବ হয়। ଯଦି କେବେ ସୁବିଧା ମିଳିବ ଏଇ ପ୍ରେମର ଆଶ୍ରୟ ମୁଁ ହେବି, ଆଶ୍ରୟ ଜାତୀୟ ସୁଖ ଆସ୍ୱାଦନ କରିବି, ତାହେଲେ ଯାଇକରି ଅନୁଭବ ହବ। ଅତ ଚିନ୍ତି ରହେ କୃଷ୍ଣ ପରମ କୌତୁକୀ, ହୃଦୟ ବାଢ଼ ତା ପ୍ରେମ ଲୋଭ ଦପଦପି। ଏଇ ଉତ୍କଣ୍ଠା ସେଥିପାଇଁ ଗୌରବତାର ହେଇଛନ୍ତି। ଗୌରବତାର ଏ ବୈଶିଷ୍ଟ୍ୟ ଯେ କି ବିଷ ବିଗ୍ରହ, ସେ ଆଶ୍ରୟ ବିଗ୍ରହ ହେଲେ। ଆଶ୍ରୟ ଜାତୀୟ ସୁଖଟା ଆସ୍ୱାଦନ କରିବା ପାଇଁ ଯୋଉଟା କି କୋଟି ଗୁଣ ଆହ୍ଲାଦ, କୋଟି ଗୁଣ ସୁଖ। ଏବଂ କେବଳ ଯେ ନିଜ ଆସ୍ୱାଦନ କରିବେ ତା ନୁହେଁ, ବାଣ୍ଟିବେ, ଜୀବ ଚରିତଗତ କରିଦେବେ, ବଦ୍ଧ ଜୀବକୁ ଦେଇଦେବେ, ବାଣ୍ଟିବେ ତାକୁ। ରାଗ ମାର୍ଗୀୟ ଭଜନଟାକୁ ଆଚରଣ କରିକି ଶିଖେଇବେ। ଏ ହେଉଛି ତାଙ୍କର ବଦାନ୍ୟତା, ଏ ହେଉଛି ତାଙ୍କର ଔଦାର୍ଯ୍ୟ, ଏ ହେଉଛି ତାଙ୍କର କାରୁଣ୍ୟ କରୁଣତା, ତାଙ୍କର କରୁଣା, ତାଙ୍କର ମହାନ ଉଦାରତା, ମହାନ ବଦାନ୍ୟତା, ଗୌରବତା। ସେଥିପାଇଁ ସେ ଗୌରବତା ହେଇଛନ୍ତି। ତେବେ ରାଧା ପ୍ରେମରେ ବିରୁଦ୍ଧ ଧର୍ମାଶ୍ରୟ ତାର ପରମ ଚମତ୍କାରିତାର ପରାକାଷ୍ଠା ଅଛି। ପରସ୍ପର ବିରୁଦ୍ଧ ଧର୍ମ ଅଛି, ଯୋଉଠି ଥାଏ ଚମତ୍କାର ବିରୁଦ୍ଧ ଧର୍ମ ଥାଏ। ବିରୁଦ୍ଧ ଧର୍ମାଶ୍ରୟ ତ ହେଉଛି ରାଧା ପ୍ରେମର ତୃତୀୟ ଚମତ୍କାରିତା। ଏ ତତ୍ତ୍ୱରେ ପରତତ୍ତ୍ୱରେ ଆମେ ଦେଖିବା ବ୍ରହ୍ମେତି ପରମାତ୍ମିତି ଭଗବାନଇତି କଥ୍ୟତେ ଯୋଉ କଥା ଅଛି ଆମର ପରମ ବ୍ରହ୍ମ ତତ୍ତ୍ୱରେ ବିରୁଦ୍ଧ ଧର୍ମ ରହିଛି। କୃଷ୍ଣଙ୍କର ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ ବାଗି ମଧ୍ୟ ବିରୁଦ୍ଧ ଧର୍ମ ରହିଛି। ରାଧାଙ୍କର ପ୍ରେମରେ ମଧ୍ୟ ବିରୁଦ୍ଧ ଧର୍ମ ରହିଛି। ବ୍ରହ୍ମ ନିର୍ଗୁଣ, ବ୍ରହ୍ମ ପୁଣି ସଗୁଣ, ପରସ୍ପର ବିରୁଦ୍ଧ। ବ୍ରହ୍ମ ଅପାଣିପାଦ, ବ୍ରହ୍ମ ପୁଣି ଯବନ ଗ୍ରହିତା। ବ୍ରହ୍ମ ଅଚକ୍ଷୁ ଅକର୍ଣ୍ଣ, ବ୍ରହ୍ମ ପୁଣି ଦ୍ରଷ୍ଟା ଓ ଶ୍ରୋତା। ଏ ପରସ୍ପର ବିରୁଦ୍ଧ ଧର୍ମ ରହିଗଲା। କୃଷ୍ଣଙ୍କର ମଧ୍ୟ ସେହିପରି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ, ଏ ଦୁଇଟା ହେଉଛି ବିରୁଦ୍ଧ ଧର୍ମାଶ୍ରୟତ୍ୱ। ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ପରସ୍ପର ବିରୁଦ୍ଧ। ଐଶ୍ୱର୍ଯ୍ୟରେ ସେ ବିଭୁ, କୃଷ୍ଣ ହେଉଛନ୍ତି ଐଶ୍ୱର୍ଯ୍ୟରେ ବିଭୁ, କିନ୍ତୁ ମାଧୁର୍ଯ୍ୟରେ ହେଉଛନ୍ତି ନରଲୀଳ, ଦ୍ୱିଭୁଜ, ମୁରଲୀଧର, ଗୋପବେଶ, ପୀତାମ୍ବର, ପରିମିତାଙ୍ଗ, ପରସ୍ପର ବିରୁଦ୍ଧ। ଐଶ୍ୱର୍ଯ୍ୟରେ ସର୍ବତନ୍ତ୍ର ସ୍ୱତନ୍ତ୍ର କୃଷ୍ଣ, ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି କୃଷ୍ଣ। ମତ୍ତ ପରତର ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ କହିଲେ ସେଥିପାଇଁ। କିନ୍ତୁ ମାଧୁର୍ଯ୍ୟରେ ଭକ୍ତ ପରତନ୍ତ୍ର, ଅହಂ ଭକ୍ତ ପରାଧୀନ, ପରସ୍ପର ବିରୁଦ୍ଧ ଭାବରେ। ଭକ୍ତ ପ୍ରେମ ବଶ, ଐଶ୍ୱର୍ଯ୍ୟରେ ସେ ଆତ୍ମାରାମ ଆପ୍ତକାମ, କିନ୍ତୁ ମାଧୁର୍ଯ୍ୟରେ ରସ ଲମ୍ପଟ, ଲୋଭ ରହିଲା ଆସ୍ୱାଦନ କରିବାର। ଯେ ସ୍ୱୟଂ ସମ୍ପୂର୍ଣ୍ଣ, ତାଙ୍କର କୌଣସି ଆବଶ୍ୟକତା ନାହିଁ, କୌଣସି ଅଭାବ ନାହିଁ, ପୁଣି ଅଭାବ ରହିଗଲା କୋଉଠି? ଶ୍ରୀକୃଷ୍ଣ କି ପ୍ରକାର ଉନ୍ମାଦଗ୍ରସ୍ତ, ତାଇ ଶ୍ରୀଲ ଚକ୍ରବର୍ତ୍ତୀ ଠାକୁରଙ୍କର ଭାଷାରେ ସ୍ୱୟଂ ଶ୍ରୀକୃଷ୍ଣଙ୍କର ଉକ୍ତି। ସର୍ବଶକ୍ତି ସର୍ବସୁଖ ପରିପୂର୍ଣ୍ଣ ସତ୍ୟ ସ୍ୱରୂପ ନିତ୍ୟ ଜ୍ଞାନାଦିମୟୋପ୍ୟହଂ କଦାଚିତ୍ ଜରତି ଭୟାତ୍ ରାଧା ପ୍ରାଙ୍ଗଣ କୋଣେ ନିନ୍ନତି ତିଷ୍ଠାମି। କଦାଚିତ୍ ରାଧା ସଙ୍ଗ ସୁଖାଶୟା ତଦା ଗମନ ପନ୍ଥାନଂ ପଶ୍ୟାମି। କଦାଚିତ୍ ତଦର୍ଥଂ ଛଦ୍ମବେଶୀ ଭବାମି। କଦାଚିତ୍ ଲତାୟାଂ ତଦ ଭ୍ରାନ୍ତୋ ଭବାମିତ୍ୟାଦିକଂ ତତ୍ପ୍ରେମୈବ କାରୟତି। ଶ୍ରୀଲ ଚକ୍ରବର୍ତ୍ତୀ ଠାକୁର ଏ କଥା କହୁଛନ୍ତି ସ୍ୱୟଂ କୃଷ୍ଣଙ୍କର। ମୁଁ ସକଳ ପ୍ରକାର ଶକ୍ତିରେ ପରିପୂର୍ଣ୍ଣ, ସର୍ବବିଧ ସୁଖରେ ପୂର୍ଣ୍ଣ, ସତ୍ୟ ସ୍ୱରୂପ ନିତ୍ୟ ଜ୍ଞାନମୟ। ଏ ପ୍ରକାର ମୁଁ ସେଇ ରାଧାଙ୍କ ଲାଗି ପ୍ରେମ ବିହ୍ୱଳ ହୋଇ କଣ କରେ କଣ ନ କରେ ତା ମୁଁ ନିଜେ ଜାଣେ ନା। କୌଣସି ସମୟରେ ଜରତି ଜଟିଳା ଭୟରେ ରାଧାଙ୍କ ଅଙ୍ଗନରେ ଏକ କୋଣରେ ବଦରୀ ବୃକ୍ଷ ତଳେ ରାତ୍ରି ଯାପନ କରନ୍ତି।
ପାଗଳାମି ଏଇସବୁ। କୌଣସି ସମୟରେ ତାଙ୍କର ଦର୍ଶନ ଲାଳସାରେ ଆକୁଳ ହୋଇ ତାଙ୍କର ଗମନ ପଥରେ ବସିଥାନ୍ତି। କୌଣସି ସମୟରେ ତାଙ୍କର ଅଙ୍ଗସ୍ପର୍ଶ ଲାଳସାରେ ବେଦିନୀ, ନାପିତିନୀ, ଭିକାରୁଣୀ, ମାଳିନୀ, ରଜକିନୀ, ଗନ୍ଧିନୀ ଇତ୍ୟାଦି ଛଦ୍ମବେଶ ଧରିଥାଏ। ଆହୁରି ମଧ୍ୟ କେତେବେଳେ ସ୍ୱର୍ଣ୍ଣଲତାକୁ ରାଧା ଭ୍ରମରେ ଛାତିରେ ଜଡ଼ାଇ ଧରେ। ଶ୍ରୀକୃଷ୍ଣଙ୍କର ଏହି ସମସ୍ତ କାର୍ଯ୍ୟରେ ଉନ୍ମାଦ ଲକ୍ଷଣ ପରିବ୍ୟକ୍ତ ହେଇଛି। ପାଗଳ ନହେଲେ କଥା କହିବି। ତାହାଙ୍କ ଏହି ସମସ୍ତ କାର୍ଯ୍ୟ କରିବାର ଏକମାତ୍ର କର୍ତ୍ତା ରାଧା ପ୍ରେମ। ରାଧାଙ୍କର ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ନିରୁପାଧି ପ୍ରେମ, ସେଇ ପ୍ରେମରେ ବିହ୍ୱଳ ହୋଇ କୃଷ୍ଣ ପ୍ରେମୋନ୍ମତ୍ତ ହୁଅନ୍ତି। ସେଇ ଅବସ୍ଥାରେ କେତେବେଳେ ରାଧା ଗତିପଥର ଧୂଳି ନେଇ ସର୍ବାଙ୍ଗରେ ବୋଳି ହୁଅନ୍ତି, କେତେବେଳେ ତାଙ୍କର ଅଙ୍ଗ ଲାଗି କୁଙ୍କୁମ ଛଡ଼ା ଫୁଲ ପ୍ରାପ୍ତି ଆଶାରେ ତାଙ୍କ ସ୍ନାନ ଘାଟର ତଳ ଭାଗରେ ଯାଇକି ସ୍ନାନ କରନ୍ତି, ଭାସି ଆସିବ ଟିକେ। କେତେବେଳେ ତାଙ୍କ ନାମ ଗାନ କରି କରି ବାତୁଳ ପ୍ରାୟ ବ୍ରଜନରେ ଏଣେତେଣେ ବୁଲନ୍ତି, କେତେବେଳେ ରାଧାକୁଣ୍ଡ ତଟରେ ପ୍ରେମୋନ୍ମତ୍ତ ହୋଇ ନାଚନ୍ତି, କେତେବେଳେ କଳିନ୍ଦ ତନୟା ତଟରେ ବିଷାଦରେ ବସି କାନ୍ଦନ୍ତି, କେତେବେଳେ ତାଙ୍କର ପଦ ସେବା କରନ୍ତି। ସେଇ ରାଧା ପ୍ରେମର ସ୍ୱଭାବ ଅତି ଅଦ୍ଭୁତ। ଶ୍ରୀ ଗୁରୁଦେବ ଯେପରି ଶିଷ୍ୟକୁ ଆଦେଶ ଦେଇ ତାଙ୍କ ଦ୍ୱାରା ଯାହା ଇଚ୍ଛା ତାଇ ସେବା କାମ କରେଇଥାନ୍ତି, ରାଧା ପ୍ରେମ ମଧ୍ୟ ସେପରି କୃଷ୍ଣଙ୍କ ଦ୍ୱାରା ଯାହା ଇଚ୍ଛା ତାହା କରେଇଥାନ୍ତି, ନିଜ ଇଚ୍ଛାନୁସାରେ ମଧ୍ୟ ନଚେଇଥାନ୍ତି। ସୁତରାଂ ରାଧା ପ୍ରେମର ଏକ ଅକଥନୀୟ ଶକ୍ତି ଅଛି। ସେଇ ଶକ୍ତି ଶ୍ରୀକୃଷ୍ଣଙ୍କ ସହିତ ବିହ୍ୱଳ କରିଥାଏ। କୌଣସି ଏକ ଅଘଟଣ ସଂଗଠନକାରୀ ଅତ୍ୟାଶ୍ଚର୍ଯ୍ୟ ଅବିଚିନ୍ତ୍ୟ ସାମର୍ଥ୍ୟ ନଥିଲେ ସେଇ ପ୍ରେମ ଚମତ୍କାରିତା ଶ୍ରୀକୃଷ୍ଣଙ୍କୁ ବିହ୍ୱଳ କରିବା କ୍ଷମତା ହୁଅନ୍ତା ନାହିଁ। ରାଧା ପ୍ରେମ କି ପ୍ରକାର ଚମତ୍କାର ପଦ, କିପରି ଆତ୍ମୋନ୍ମାଦକାରୀ, କିପରି ଅପୂର୍ବ ଶକ୍ତିଧର, ତାହାର ମହିମା ସ୍ୱୟଂ ସର୍ବଜ୍ଞ ଶ୍ରୀକୃଷ୍ଣ ପର୍ଯ୍ୟନ୍ତ ଜାଣିପାରନ୍ତି। ରାଧା ପ୍ରେମର ସାମର୍ଥ୍ୟ କେବଳ ଶ୍ରୀକୃଷ୍ଣଙ୍କର ଅନୁମାନ ଗମ୍ୟ ମାତ୍ର, ତାଙ୍କର ଅନୁଭବ ବେଦ୍ୟ ହୁଏ ନା। ସେଇ ଅନୁମିତିକୁ ନିଜର ଅନୁଭବ ଭୂମିକାକୁ ଆଣି ଆସ୍ୱାଦନ କରିବା ଲାଗି ଶ୍ରୀକୃଷ୍ଣ ସତତ ଯତ୍ନଶୀଳ। କେବଳ ଯତ୍ନଶୀଳ ନୁହନ୍ତି, ପରନ୍ତୁ ତାଙ୍କର ଅନ୍ତରରେ ସେଥିପ୍ରତି ପ୍ରବଳ ସାଧ, ତୀବ୍ର ପ୍ରେରଣା, ପରମ ବ୍ୟାକୁଳତା, ସୁତୀବ୍ର ଉତ୍କଣ୍ଠା ସୁଗୁପ୍ତ ଭାବରେ ସତତ ସୁଦୀପ୍ତ ହେଉଥାଏ। ଅର୍ଥାତ୍ ତାଙ୍କ ହୃଦୟରେ ସତତ ଲୋଭ ଧକଧକି ବୃଦ୍ଧି ପାଇ ତାଙ୍କୁ ଅସ୍ଥିର କରିଥାଏ। ତେଣୁ ଅନ୍ତରରେ ଶାନ୍ତିର ଅଭାବ ଥାଏ। ସେଇଥିପାଇଁ ହେଲେ ଗୌର ଅବତାର। ଏଟାକୁ ଅନୁଭବରେ ଆଣିବା ପାଇଁ କୃଷ୍ଣରେ ଯେତେବେଳେ ହୋଇଥିଲା ସେ ଅନୁମାନ କରୁଥିଲେ, ପ୍ରକୃତରେ ଅନୁଭବ କେମିତି କରାଯିବ, ସେଥିପାଇଁ ଗୌର ଅବତାର ହେଲେ। ରାଧା ପ୍ରେମରେ ଆସ୍ୱାଦନର କୋଟି ଗୁଣ ସୁଖାଧିକତାର ପରମ ଚମତ୍କାରିତାର ପରାକାଷ୍ଠା। ରାଧା ପ୍ରେମର ଦ୍ୱିତୀୟ ପ୍ରକାର ଚମତ୍କାରିତା ପରାକାଷ୍ଠା ଆଶ୍ଚର୍ଯ୍ୟପ୍ରଦ। ରାଧା ପ୍ରେମ ଶ୍ରୀକୃଷ୍ଣଙ୍କର ଅପରିକଳିତ ମାଧୁରୀ ରାଶି ଆସ୍ୱାଦନଗତ ପରମାନନ୍ଦ ରସସୌଖ୍ୟର ସମଧିକତା ନିତ୍ୟ ଦେଦୀପ୍ୟମାନ। ତାର ଚମତ୍କାରିତା ଅତ୍ୟନ୍ତ ଭୂୟସୀ, ଅତ୍ୟନ୍ତ ଗରୀୟସୀ, ଅତ୍ୟନ୍ତ ମହୀୟସୀ।